ମୁଁ ଡମରୁଧର ଜାଲ ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ମିଡିଆ କ୍ଲବ୍ ଆନୁକୁଲ୍ୟରେ ଜୁନାଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ବଳ ବଣ୍ଟନ। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଥିବା ବେଳେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜୁନାଗଡ଼ରେ ମଧ୍ୟ ଶୀତର ପ୍ରବାହ ଜାରି ରହିଛି। ଶୀତର ପ୍ରକୋପ ବଢ଼ୁଥିବା ହେତୁ ଜୁନାଗଡ଼ର ନବନିର୍ମିତ ସାମ୍ବାଦିକ ସମୂହକୁ ନେଇ ଗଠିତ ହୋଇଥିବା ମିଡିଆ କ୍ଲବର ପ୍ରୟାସରେ ମଙ୍ଗଳବାର ଦିନ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ କମ୍ବଳ ବଣ୍ଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଭଗବାନ ପଣ୍ଡା, ଜୁନାଗଡ଼ ରେଞ୍ଜର ସୀମାଞ୍ଚଳ ମିଶ୍ର, ଫରେଷ୍ଟର କାହ୍ନୁ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଡିଆ କ୍ଲବର ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ଉତ୍ତମ ଦାସ ଓ ମୁକେଶ ଅଗ୍ରୱାଲ ଯୋଗଦେଇ କମ୍ବଳ ବଣ୍ଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ମିଡିଆ କ୍ଲବର ସଭାପତି ଆଦିତ୍ୟ ମହାନ୍ତି, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ମାଝୀ, ସାଧାରଣ ସମ୍ପାଦକ ବିଜୟ ଭୂଷଣ ଦଣ୍ଡସେନା, ସହ ସମ୍ପାଦକ ବାଲେଶ୍ୱର ସୁନାନୀ, କୋଷାଧ୍ୟକ୍ଷ ସ୍ୱାସ୍ତିଦୀପ ଆଦିତ୍ୟ ଏବଂ କ୍ଲବର ସଦସ୍ୟ ଗାୟରାମ ପୂଜାରୀ, ମିକୁ ପାଢ଼ୀ, କାଳିଆ କନ୍ଦ ପାନ, ଶଶିରାଜ ଅଗ୍ରୱାଲ, ଲାବଣ୍ୟ ନାୟକ, ଭବାନୀ ଗହିର, ଜିତେନ୍ଦ୍ର ମେହେର, ସାହେବ ଛତ୍ରିଆ, ପ୍ରଦୀପ ଡଙ୍ଗରୀ, ବିକ୍ରାନ୍ତ ପଟ୍ଟନାୟକ, ଲକ୍ଷ୍ମଣ ବଣୁଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଆଉ ଯେନ୍ ମିଡ଼ିଆ କ୍ଲବ୍ ତରଫରୁ ପ୍ରଥମ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି କମ୍ବଳ ବଣ୍ଟନ ଶୀତ ବସ୍ତ୍ର, ତାର ଉପରେ ଆପଣ କାଣା କହିବେ ଆଜ୍ଞା?
ମୁଁ ଡକ୍ଟର ଭଗବାନ ପଣ୍ଡା, BPHO, CSC ଜୁନାଗଡ଼। ଆଜି ମିଡ଼ିଆ କ୍ଲବ୍ ତରଫରୁ ଆମର ହସ୍ପିଟାଲରେ ସମସ୍ତ ରୋଗୀ, ଯେତିକି ଇନପେସେଣ୍ଟ ରୋଗୀ ଅଛନ୍ତି, ସମସ୍ତଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଇଭଳିଆ ଶୀତ ଯେଉଁ ପ୍ରକୋପ ବର୍ତ୍ତମାନ କଳାହାଣ୍ଡିରେ ଚାଲିଛି, ଏହି ସମୟରେ କମ୍ବଳ ବଣ୍ଟନ ଗୋଟେ ବହୁତ ପୁଣ୍ୟ କାମ। ଆଉ ଆମର ମିଡ଼ିଆ ଭାଇମାନେ ଏଇ କାମ ଇନିସିଏଟିଭ୍ ନେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ସେମାନେ ଏମିତି କାମ କରିଚାଲନ୍ତୁ ବୋଲି ମୋର ବିଶ୍ୱାସ। ଆଉ ଯେଉଁ ସମୟରେ ଆମକୁ ଯାହା ସହଯୋଗ ଦରକାର ପଡ଼ିବ, ଆମ ତରଫରୁ ଆମେ ତାଙ୍କୁ ସବୁବେଳେ ସହଯୋଗର ହାତ ତାଙ୍କ ସହିତ ରହିବ।